ଭାରୀ ବର୍ଷାରେ ଭୁବନେଶ୍ୱର ଜାମ୍ ହୋଇ ଠପ୍। ଭୁବନେଶ୍ୱରରେ ବୁଧବାର ଦିନ ହୋଇଥିବା ଅଚାନକ ଭାରୀ ବର୍ଷାରେ ସହରର ଅନେକ ରାସ୍ତା ଜଳମଗ୍ନ ହୋଇପଡ଼ିଛି। ଜନପଥ, NH 16, Shahidnagar, Vanivihar ଓ ଅନ୍ୟାନ୍ୟ ମୁଖ୍ୟ ରୁଟ୍ ଗୁଡ଼ିକରେ ଶତାଧିକ ଗାଡ଼ି, ବସ୍ ଓ ଦୁଇ ଚକିଆ ଯାନ ଘଣ୍ଟା ଘଣ୍ଟା ଧରି ଅଟକି ରହିଛି। ସହରର ଯାତାୟାତ ପୁରା ଠପ୍ ହୋଇଯାଇଛି। ଯାତ୍ରୀମାନେ ଦୁଇ ଗୁଣା ସମୟ ନେଉଛନ୍ତି ଗନ୍ତବ୍ୟସ୍ଥଳକୁ ପହଞ୍ଚିବାକୁ। ସାଧାରଣ ଜନପରିବହନ ସେବା ଯେପରିକି ସିଟି ବସ୍ ଗୁଡ଼ିକ ଜଳଭରା ରାସ୍ତାରେ ଅଟକି ଯାଇଥିବାରୁ ଯାତ୍ରୀମାନେ ଜଳରେ ଅପେକ୍ଷା କରୁଛନ୍ତି। ଏଥିମଧ୍ୟରେ ରିଜିନାଲ ୱେଦର ଅଫିସରୁ ଖୋର୍ଦ୍ଧା ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି ହେଇଛି। ସେଥିସହିତ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ମଧ୍ୟ ଆଲର୍ଟ ଦିଆଯାଇଛି। ବର୍ଷା ଓ ବଜ୍ରପାତ ସହିତ ଝଡ଼ ବତାସ ସହ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିବାର ସମ୍ଭାବନା। ପାଣିପାଗ ବିଭାଗ ପକ୍ଷରୁ ସତର୍କ ରହିବା, ଅପେକ୍ଷିତ ଯାତ୍ରା ଏଡ଼ାଇବା ଓ ସୁରକ୍ଷିତ ସ୍ଥାନରେ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱର ଏବେ ପାଣିର ସହର ହୋଇଯାଇଛି। ସହରବାସୀ ଭାରି ଅସୁବିଧାରେ ଅଛନ୍ତି। ଏହା ଥିଲା ଆଜିର ଖବର। ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ବେଲ୍ ଆଇକନକୁ ଦବାନ୍ତୁ। ବର୍ତ୍ତମାନ ପାଇଁ ଏତିକି ନ୍ୟୁଜ୍। ଯଦି ଖବରଟି ଭଲ ଲାଗିଲା, ଗୋଟେ ଲାଇକ୍ କରିଦିଅନ୍ତୁ। ଏ ଜିନିଷକୁ ନେଇ ଆପଣଙ୍କର ମତ କ'ଣ, କମେଣ୍ଟ କରି ଜଣାନ୍ତୁ। ଏଭଳି ଲେଟେଷ୍ଟ ନ୍ୟୁଜ୍ ପାଇଁ ଖବର ତୁମ ପାଇଁକୁ ସବସ୍କ୍ରାଇବ କରନ୍ତୁ।